ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ କୌଶଲ୍ୟା କହିବେ, ବ୍ୟସ୍ତ ହନା ଆରତୀ, ଭଗବାନ ଅଛନ୍ତି, ଦେଖିବୁ ଆମେ ନିଶ୍ଚୟ ପ୍ରୀତିକୁ ପାଇଯିବା। ତାପରେ ରାନୀ କହିବେ, ହଁ ମା, ଦେଖିବ ସବୁକିଛି ଠିକ୍ ହେଇଯିବ, ନିଶ୍ଚୟ ଆମେ ପ୍ରୀତିକି ପାଇଯିବା। ଆଉ ଏପଟେ ରାକା କହିବେ, ମା, ମୋତେ ବହୁତ ଖରାପ ଲାଗୁଛି ମା, ସେମାନେ ଆମକୁ ଫସେଇଦେଲେ, ଆମକୁ ଜେଲ୍ ଭିତରେ ପୁରେଇଦେଲେ, ଆଉ ତମେ କିଛି ବି କହୁନ, ତମେ ଏଠି ଚୁପଚାପ ବସିଛ କ'ଣ ମା? କିଛି କହୁନ ତମେ କ'ଣ? ମୋତେ ତ କିଛି ଭଲ ଲାଗୁନି, ମୋ ମୁଣ୍ଡ ଖରାପ ହେଇଯାଉଛି। ତାପରେ ମାହେଶ୍ୱରୀ କହିବେ, ରାକା, ମୁଁ ଏଠି ବସିଛି, ଆଉ ଯେତେବେଳେ ଶିକାରୀ ଜଙ୍ଗଲରେ ଥାଏ ନା, ସେ ଭାବେ କି ସାପ ମରିଲେ ବି ସେ ଜାଣିପାରେ ନା, ହେଲେ ସେ ଠିକ୍ ବଞ୍ଚିଥାଏ। ଆଉ ସେମିତି ସମସ୍ତେ, ମୁଁ ଯଦି ଏବେ ଚୁପ୍ ରହିବି, ସମସ୍ତେ ଭାବିକି ମାହେଶ୍ୱରୀ ଏବେ ହାରିଯାଇଛି, ହେଲେ ମୁଁ ଠିକ୍ ବେଳେ ଉଠିକି ଠିକ୍ କାମ କରିଦେବି। ତାପରେ ମାହେଶ୍ୱରୀ ଲେଡ଼ି ଇନ୍ସପେକ୍ଟରକୁ ଡାକିବେ, କହିବେ, ଇନ୍ସପେକ୍ଟର, ମୋତେ ଫୋନ୍ ଦରକାର। ତାପରେ ଲେଡ଼ି ଇନ୍ସପେକ୍ଟର ଜଣକ କହିବେ, ଏଇଟା କ'ଣ ହୋଟେଲ ହେଇଛି ତ ଆପଣ ଯେତେବେଳେ ଚାହିଁବେ ସେତେବେଳେ କଲ୍ରେ କଥା ହେଇପାରିବେ? ତାପରେ ମାହେଶ୍ୱରୀ କହିବେ, ମୁଁ ଯେତିକି ଜାଣିଛି, ଏଠି ଥିଲେ ନିଜ ଲୋକ ସହିତ କଥା ତୁମେ ହେଇପାରିବ। ତାପରେ ଇନ୍ସପେକ୍ଟର କହିବେ, ହଁ, ଥରେ ହେଇପାରିବ। ହଁ, ସେ ଥରକେ ହିଁ ମୋ ପାଇଁ ବହୁତ। ତାପରେ ସେଠିକି ରାଜରାନୀ ଆସିବେ। ସେ ଲେଡ଼ି ଇନ୍ସପେକ୍ଟର କହିବେ କି ଆମକୁ ସାର୍ଙ୍କ ସହିତ ଦେଖା କରିବାର ଅଛି। ଲେଡ଼ି ଇନ୍ସପେକ୍ଟର ଜଣକ କହିବେ କି ସାର୍ ଏବେ ମିଟିଂରେ ଅଛନ୍ତି, ଆଉ ସେ ସେଠି ଛିଡ଼ା ହେଇଥିବେ। ମାହେଶ୍ୱରୀ ହସିବାକୁ ଲାଗିବେ, କହିବେ, ଆରେ ରାଜ ରାନୀ, ତମେ ଏଠି ପୋଲିସ ଷ୍ଟେସନରେ କ'ଣ କରିବାକୁ ଆସିଛ? ଭଉଣୀକୁ ଖୋଜିବାକୁ ଆସିଛ? ଆଚ୍ଛା, ଯେତେବେଳେ ଭଉଣୀକୁ ଖୋଜିବାକୁ ଆସୁଛୁ, ଯେତେବେଳେ ପୋଲିସ ପଚାରିବ ତୋ ଭଉଣୀ ଦେଖିବାକୁ କେମିତି, ପତଳା, ମୋଟା, ଗୋରା, କଳା, ତୁ କ'ଣ କହିବୁ? ଆଚ୍ଛା, ତୋ ଭଉଣୀ ନମ୍ବର ଯଦି ମାଗିବ, ତାହେଲେ ତୁ କ'ଣ କହିବୁ? ସେ କେଉଁଠି ରହେ ତୁ କ'ଣ କହିବୁ? ତା ନାଁ କ'ଣ ତୁ କ'ଣ କହିବୁ? ସେ କେମିତି ଦେଖିବାକୁ ତୁ କ'ଣ କହିବୁ? କିଛି କହିପାରିବୁନୁ। ତାପରେ ରାଜ ରାଗୁଥିବେ। ରାନୀ କହିବେ, ରାଜ, ତମେ ରାଗନି, ତମେ ଜାଣିଛ, ତମେ ରାଗିଲେ ମାହେଶ୍ୱରୀ ଜାଣିଛି କି ସେ ତମେ ଭୁଲ କରିବ ଆଉ ସେଇଟା ତାକୁ ଫାଇଦା ହେବ। ସେ ଗୋଟେ ପାଗଳି ସ୍ତ୍ରୀ ଲୋକଟା, ତା କଥା କିଛି ବି ଶୁଣନି। ତାପରେ ମାହେଶ୍ୱରୀ କହିବେ, ଏ ରାନୀ, ତୁ ବେଶୀ ହଅନା, ମୁଁ ଯଦି ଏଇଠି ଚାହିଁବି ନା ତୋତେ ଏଇଠୁ ଉଡ଼େଇ ପାରିବି। ଆଉ ତାପରେ ରାଜ କହିବେ, ମାହେଶ୍ୱରୀଙ୍କ ପାଖକୁ ଯିବେ, କହିବେ, ତୋତେ ତ ମୁଁ ଏଇଠୁ ଜେଲରୁ ଜମା ବି ବାହାର ହେବାକୁ ଦେବିନି। ମାହେଶ୍ୱରୀ କହିବେ, ତାହେଲେ ତୋ ଭଉଣୀର ଠିକଣା ବି ତୁ ପାଇବୁନୁ, ଆଉ ମୁଁ ବହୁତ ଜଲ୍ଦି ଏ ଜେଲରୁ ବାହାରକୁ ଆସୁଛି। ଏପଟେ କୌଶଲ୍ୟା କହିବେ, ଆରତୀ, ତୋର କ'ଣ କିଛି ମନେ ନାହିଁ? ମାହେଶ୍ୱରୀ କେବେ କଥା ହେଇଥିବ ପ୍ରୀତି କଥା, ତୋର କ'ଣ କିଛି ମନେ ନାହିଁ? ନାଇଁ, ମୁଁ କିଛି ବି ଜାଣିନି, ସେ କେବେ ବି ମୋତେ ଜାଣିବାକୁ ଦେଇନି। ବହୁତ କଷ୍ଟରେ ମୁଁ ଖାଲି ଜାଣିଛି ମୋ ଝିଅ ବଞ୍ଚିଛି। ଆଉ ତାପରେ ସେ ତାଙ୍କ ଭଉଣୀଙ୍କ ରୁମ୍କୁ ଆସୁଥିବେ, କହିବେ, କ'ଣ କରୁଛୁ ମୋନା? ତାପରେ ମୋନା କହିବେ, ଦିଦି, ମୁଁ ମାହେଶ୍ୱରୀ ଦିଦିର ବ୍ୟାଗ୍ ଦେଖୁଥିଲି, କାଳେ ପ୍ରୀତି ବିଷୟରେ କିଛି ଜଣାପଡ଼ିଯିବ, ଆମକୁ ବହୁତ ସୁବିଧା ହେବ। ଦିଦି, ତୁ ମୋତେ ପ୍ରୀତି ବିଷୟରେ କହିଲୁନି କ'ଣ ପାଇଁ? ତୋର କ'ଣ ଏତିକି ତୋ ଭଉଣୀ ଉପରେ ଭରସା ନାହିଁ? ମୁଁ ମାନୁଛି ମୋର ପଇସା ପ୍ରତି ଲୋଭ ଅଛି, ହେଲେ ମୁଁ ତ ଅମଣିଷ ନୁହଁ ନା। ତାପରେ ଆରତୀ କହିବେ, ମୁଁ ଜାଣିଛି ତୁ ତୋ ଭିତରେ ମଣିଷ ପଣିଆ ଅଛି, ଆଉ ମୁଁ ତୋତେ ଏଥିପାଇଁ କହିନି କି ମାହେଶ୍ୱରୀ ତୋତେ ଟାର୍ଗେଟ୍ ନ କରିଦେଉ। ଆଉ ମୁଁ ଜାଣିଛି ତୁ ମୋତେ ଭଲ ପାଉ, ସେଥିପାଇଁ ତ ତୋ ଝିଅ ଦ୍ୱାରା ମୋର ସେବା କରଉ। ମୋତେ କେବେ ବି ମୋ ସନ୍ତାନଠୁ ଦୂରରେ ରହିଛି, ହେଲେ ସେଇ କଷ୍ଟ ମୋତେ କେବେ ବି ଜଣେଇବାକୁ ଦେଇନୁ। ମୁଁ ଜାଣିଛି ତୁ ହିଁ ମୋର ଅସଲ ଭଉଣୀ। କୌଶଲ୍ୟା କହିବେ, ସେ ତା'ର ଭୁଲ ବୁଝିପାରିଲାଣି, ତାକୁ କ୍ଷମା କରିଦେବା କଥା ଏବେ। ତାପରେ ମୋନା କହିବେ କି ନା, ମୁଁ ଯେତେ ଭୁଲ କରିଛି ମୁଁ କ୍ଷମା ପାଇପାରିବିନି, କିନ୍ତୁ ତାଙ୍କ ଭଉଣୀ ତାଙ୍କୁ ଆପଣେଇ ନେଇଯିବେ। ଏପଟେ ରାଜ ଡ୍ରାଇଭ୍ କରିକି ଆସୁଥିବେ ଆଉ ରାଗୁଥିବେ। ରାନୀ କହିବେ, ରାଜ, ତୁମେ କାହିଁକି ରାଗୁଛ? ରାଜ କହିବେ, ମୁଁ ରାଗିବା ଛଡ଼ା ଆଉ ରାନୀ କ'ଣ କରିପାରିବି? ଆରେ ମୋ ପାଖରେ ତ ମୋ ବାପା, ମୋ ପରିବାର ସବୁ ଥିଲେ, ଖାଲି ମାଆଙ୍କୁ ଛାଡ଼ିକି। ମୋର ତ ସବୁ ସମୟ ବିତିଗଲାଣି, ହେଲେ ମୋ ଭଉଣୀ କଥା ଭାବିଲ, ତା ପାଖରେ କେହି ବି ନାହାନ୍ତି, ସେ ଗୋଟେ ଅନାଥ ଆଶ୍ରମରେ ଅଛି ବୋଲି ଇନ୍ସପେକ୍ଟର କହୁଥିଲେ। ଆଉ ମାହେଶ୍ୱର ଫୋନ୍ରୁ ସେ ନମ୍ବର କଥା, ଡିଟେଲ୍ସ କଥା ସେ ପୋଲିସ ପାଖରୁ ଜାଣି ଦେଇଥିବେ କି ତାଙ୍କ ଭଉଣୀ ଅନାଥ ଆଶ୍ରମରେ ହିଁ ପଢ଼ୁଛି। ରାନୀ, କୁହ ତ ତା ଜୀବନ କେତେ କଷ୍ଟ। ତାପରେ ରାନୀ କହିବେ, ତୁମେ ଏମିତି ରାଗନି, ତୁମେ ଗାଡ଼ି ସାଇଡ଼୍ କଲ। ତାପରେ ରାଜ କହିବେ, ହଉ ସରି ରାନୀ, ମୁଁ ରାଗିବିନି ଆଉ। ତାପରେ ରାନୀ କହିବେ, କହିଲି ନା ତୁମକୁ ଗାଡ଼ି ସାଇଡ଼୍ କରିବା ପାଇଁ। ତାପରେ ସେ ସାଇଡ଼୍ କରିବେ, କହିବେ, କହିଲ, ଆଚ୍ଛା କୁହ ମୋତେ, ମୁଁ ତୁମ ସହିତ କାହିଁକି ପଳେଇ ଆସିଥିଲି? ତାପରେ ରାଜ କହିବେ, କ'ଣ ଏଭଳିଆ ପଚାରୁଛ? ରାନୀ କହିବେ, କୁହ କ'ଣ ପାଇଁ ଆସିଥିଲି? ତାପରେ କହିବେ, ତମେ କୁହ ରାନୀ, ମୁଁ ଜାଣିନି। ତାପରେ ରାନୀ କହିବେ, କାହିଁକି ନା ତୁମ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଥିଲା, ଆଉ ଭରସା ବିଶ୍ୱାସ ଥିଲେ ସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା ଆଉ ସଲ୍ୟୁସନ୍ ବି ପାଇପାରିବା।